ପୁରୀ ବେଳାଭୂମିରେ ବେଧଡ଼କ ଚାଲିଛି ନିର୍ମାଣ କାର୍ଯ୍ୟ। ଧାଡ଼ି ଧାଡ଼ି ହୋଇ ଗଢ଼ି ଉଠିଛି କଂକ୍ରିଟ ପିଲାର। ନିର୍ମାଣ ହେଉଛି ସାପକୋଠି ମତ୍ସ୍ୟ ଅବତରଣ କେନ୍ଦ୍ର। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଏହାକୁ ଅନୁମତି ଦେଇଛି। ପର୍ଯ୍ୟଟନ କ୍ଷେତ୍ର ପୁରୀର ହାର୍ଟ ଅଫ୍ ବିଚ୍ରେ ନିର୍ମାଣ ଚାଲିଛି କନଷ୍ଟ୍ରକସନ୍ କାମ। ଯେଉଁ ବିଚ୍ରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବେଳାଭୂମିକୁ ଉପଭୋଗ କରନ୍ତି, ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି। ସାଧାରଣର ଅଭିଯୋଗ, ଦ୍ୱିତୀୟ ପେଣ୍ଠକଟା ପାଲଟିବ ବଳିଆପଣ୍ଡା ସମୁଦ୍ରକୂଳ। ଏଠି ନିର୍ମାଣ ହେଉଛି 200 ଫୁଟରୁ ଅଧିକ ଲମ୍ବ, 60ରୁ ଉର୍ଦ୍ଧ୍ୱ ଘର, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଯଦି ଏହାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଶୁଣାଇଛନ୍ତି ଆଇନଜୀବୀ।
ଏ ବାଲୁକା ରାଶିକୁ ଅବରୋଧ କରିକିରି ମତ୍ସ୍ୟ ଅବତରଣ କେନ୍ଦ୍ର କରିବ ଏବଂ ସେଟା କୋଉ ଜାଗା? ସେଟା ହେଉଛି ଗୋଟେ କ୍ରାଉଡେଡ୍ ପ୍ଲେସ୍। ଯେଉଁଭଳି ଭାବରେ ସେ ଆକ୍ୱାର କରିକି ତିଆରି କରୁଛନ୍ତି, ତାହା ମଧ୍ୟ ସିଆରଜେଡ୍ ଆଇନର ଉଲ୍ଲଂଘନ। ଜିଲ୍ଲା ପ୍ରଶାସନ, ପିକେଡିଏ ଏବଂ ସିଆରଜେଡ୍ ମଧ୍ୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଏଥିରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ଅନ୍ତଃ ବନ୍ଦ ହଉ।
ସରକାରଙ୍କୁ ଅନୁରୋଧ କରାଯାଉଛି, ପୁରୀ କି ଅସୁନ୍ଦର ଏବଂ ବେଆଇନ ଠୁ ଯଦି ଦୂରେଇକି ନ ରଖିବେ, କାଲି ସକାଳେ ହୋଟେଲ ମାଲିକ ଠାରୁ ଆରମ୍ଭ କରି ଅନେକ ଲୋକ ସମୁଦ୍ର କୂଳରେ ଏମିତି କେତେ ଜିନିଷ ଗଢ଼ି ଉଠିବ, ତା ସରକାରଙ୍କର ନିୟନ୍ତ୍ରଣ ବାହାରେ ଉଠିବ। ଆଉ ଯଦି ଏକୁ ବନ୍ଦ ନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନ ଏକାଠି ହେଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ।
ସେପଟେ ହାର୍ଟ ଅଫ୍ ବିଚ୍ରେ ନିର୍ମାଣ ହେଲେ ପର୍ଯ୍ୟଟନ ଶିଳ୍ପ ଉପରେ ଖରାପ ପ୍ରଭାବ ପଡ଼ିବ। ମାଛଧରା ଡଙ୍ଗା, ଜାଲ ଓ ମାଛ ରଖିବା ପାଇଁ ଏହି ଘର ନିର୍ମାଣ କରାଯାଉଛି। ଏହାକୁ ଏଭଳି ନିର୍ମାଣ କରାଯାଉ ଯାହା ସୁନ୍ଦର ଦେଖାଯିବ, କିନ୍ତୁ ପ୍ରତିବନ୍ଧକ ହେବ ନାହିଁ। ଯେଭଳି ଟୁରିଜିମ୍ ଏବଂ ପାରମ୍ପରିକ ମତ୍ସ୍ୟଜୀବୀ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ। ଏହି ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି। ସେପଟେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଭିଯୋଗକୁ ନେଇ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ସମୀକ୍ଷା କରାଯାଉଛି। ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ସେହିଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଯିବୁ ନାହିଁ, ଆମର ଏଇଠି ଜନ୍ମ ହେଇଛୁ, ଏଇଠି ରହିବୁ, ନିଆଁ ଲଗେଇଦେବୁ। ଆମେ ସରକାରଙ୍କ ପାଖକୁ ଯାଉଛୁ ତୁରନ୍ତ, ଆମର ସେଇଠି ହବ। ଟୁରିଷ୍ଟମାନେ ରହନ୍ତୁ ଏବଂ ଆମର ମତ୍ସ୍ୟଜୀବୀ ରହନ୍ତୁ। ଆଜି ଟୁରିଷ୍ଟ ବଢ଼ିଗଲା, ସେଠି ବଢ଼ିଯିବ, ତାପରେ ଗୋଟେ ଆମେ ଘର ଦ୍ୱାର ଛାଡ଼ିକି ଆମେ ମରିଯିବୁ ନା ଆମର ପେଟ ପାଟଣା, ଆମର ବୃତ୍ତି ଛାଡ଼ିଦେବୁ?
ଏଇଟା ଗୋଟେ ହାର୍ଟ ଅଫ୍ the ବିଚ୍ରେ ବର୍ତ୍ତମାନ ସେମାନେ ତିଆରି କରୁଛନ୍ତି। ସେଥିପାଇଁ ବହୁତ ଦିଗରୁ କମ୍ପ୍ଲେନ୍ ବି ଆସୁଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲୁ ଏବଂ ଫିସରୀ ଅଫିସରଙ୍କୁ ମଧ୍ୟ ଅବଗତ କରାଇଥିଲୁ ଯେ ସେଇ ଜାଗାରୁ ଯଦି ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅନ୍ୟତ୍ର କେଉଁ ଜାଗାକୁ ଯଦି ସିଫ୍ଟ କରାଯାଆନ୍ତା, ତାହେଲେ ସେଇ ଜାଗାର ବ୍ୟୁଟିଫିକେସନ୍ ନଷ୍ଟ ହୁଅନ୍ତା ନାହିଁ।
କିଛି ବର୍ଗରୁ ଆମକୁ ମତ ଆସିଛି କି ଏଇଠି ଏଇଟା ହେବା କଥା ନୁହଁ, ତ ସେ ଦିଗରେ ଅଲରେଡ଼ି ଡିପାର୍ଟମେଣ୍ଟ ଅବଗତ ଅଛନ୍ତି। ଆମେ କୁହାଯାଇଛି କି ସେ ଆକର୍ଡିଂଲି ତାଙ୍କ ମୋଡିଫିକେସନ କରିବେ ଏବଂ ଯାହା ଅବଜେକ୍ସନ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଛି, ତାପରେ ସରକାର ସ୍ତରରେ ନିଷ୍ପତ୍ତି ଏବଂ ଆଗାମୀ ଦିନରେ ଆଲୋଚନା ଦ୍ୱାରା ଆର କ'ଣ କରାଯିବ ଠୋସ୍ ନିଷ୍ପତ୍ତି ନିଆଯିବ।
ସମୁଦ୍ର କୂଳେ ସ୍ଥାୟୀ ନିର୍ମାଣ ଦ୍ୱାରା ବେଳାଭୂମିରେ ଯାଉଥିବା ପର୍ଯ୍ୟଟକ ସମୁଦ୍ର ଦେଖିବାରୁ ବଞ୍ଚିତ ହେବେ। ଜାଲ, ଡଙ୍ଗା ଓ ମାଛ ଗଦା ହେବା ଫଳରେ ସେହି ଗନ୍ଧରେ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।